ରାଜ୍ୟ ସରକାରଙ୍କ ପଛୁଆ ବର୍ଗ ସର୍ଭେକୁ ନେଇ ଏବେ ତେଜୁଛି ରାଜନୀତି। ବିରୋଧୀ ଶାସକ ଦଳ ଭିତରେ ଆରମ୍ଭ ହେଲାଣି ଶୀତଳ ଯୁଦ୍ଧ। ଆଜିଠାରୁ ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ ହୋଇସାରିଥିବା ବେଳେ ମେ 27 ତାରିଖ ଯାଏଁ ଚାଲିବ ଏହି ସର୍ଭେ। ପ୍ରତି ଗ୍ରାମରେ ଉଭୟ ଅଫଲାଇନ୍ ଆଉ ଅନଲାଇନ୍ ଜରିଆରେ ଏହି ସର୍ଭେ କରାଯିବ। ସର୍ଭେ ପାଇଁ ପ୍ରତି ୱାର୍ଡରେ ଖୋଲାଯିବ ଏନୁମରେଟର ସେଣ୍ଟର। ସୂଚନା ଅନୁଯାୟୀ ଆଜିଠାରୁ 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ଭେ କରାଯିବ। ମେ 21ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱତନ୍ତ୍ର ଅଭିଯାନ। ଏନେଇ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଥିବା ବେଳେ ସେପଟେ ସର୍ଭେରେ ସାମିଲ ହେବା ଲାଗି ସମସ୍ତ ପଛୁଆ ବର୍ଗ ଲୋକଙ୍କୁ ଅପିଲ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର କି ସର୍ଭେ ସେଣ୍ଟରକୁ ଯାଇ ନିଜର ତଥ୍ୟ ଦାଖଲ କରିବାକୁ କହିଛନ୍ତି ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାର। ବିଜେପି ଅଭିଯୋଗର ଜବାବ ମଧ୍ୟ ରଖିଛନ୍ତି ମନ୍ତ୍ରୀ, ଆଉ କହିଛନ୍ତି କିଏ କ'ଣ ଅଭିଯୋଗ କଲେ ସେଥିରେ କିଛି ଯାଏ ଆସେ ନାହିଁ।
ଦେଖନ୍ତୁ, OBC survey ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ଭାବେ ଏଇଠି ସମସ୍ତ ଯେଉଁ OBC ଭାଇ ଭଉଣୀମାନଙ୍କୁ ସେଠି ସାମିଲ ହେବାକୁ ଅନୁରୋଧ କରାହେଇଛି। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ସାମାଜିକ ଏବଂ ଶିକ୍ଷା ଦିଗରେ ନେଇ ତାକୁ ଯେଉଁ ସର୍ଭେ କରାହେଉଛି, ତେଣୁ ସମସ୍ତଙ୍କୁ ନିବେଦନ କରୁଛି କି ଏଠି ସମସ୍ତେ ସର୍ଭେରେ ସାମିଲ ହୁଅନ୍ତୁ। ଦେଖନ୍ତୁ, କିଏ କ'ଣ ଅଭିଯୋଗ କଲା, କ'ଣ କଲା, ପ୍ରେସ୍ ମିଟ୍ କଲା, ସେଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି। ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ, ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ରରେ କିପରି ଅଛି ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ରାଜ୍ୟ ସରକାରଙ୍କ ପଛୁଆ ବର୍ଗ ସର୍ଭେକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାର ଓବିସି ଗଣନା ଆରମ୍ଭ କରିବା ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଗଣନା ସର୍ଭେ ହେଉନାହିଁ, କେବଳ ଶିକ୍ଷାଗତ ଏବଂ ଆର୍ଥିକ ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି।
ସର୍ଭେ ବୋଇଲେ କେଉଁଟା ସର୍ଭେ କରୁଛନ୍ତି? ଏକରେ ଗଣନାର ସର୍ଭେ ହେଉନାହିଁ, କେବଳ ଶିକ୍ଷାଗତ ଏବଂ ଆର୍ଥିକ ସର୍ଭେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେ ସର୍ଭେ ପୁଣି ଡୋର୍ ଟୁ ଡୋର୍ କରାଯାଉ ନାହିଁ। ସେ ସର୍ଭେ ଯେଉଁମାନେ ଲୋକ ଆସିବେ ତାଙ୍କ ପାଖକୁ, ସରକାରଙ୍କ ପାଖକୁ ବା ତାଙ୍କ ଏଜେନ୍ସି ପାଖକୁ, ସେମାନଙ୍କୁ କେବଳ ପଚାରିବେ। ତା ଦ୍ୱାରା କୌଣସି ନିର୍ଯାସ ବାହାରିବ ନାହିଁ।
ରାଜ୍ୟ ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ସର୍ଭେ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି କହିବା କଥା, ସରକାରଙ୍କ ପଛୁଆ ବର୍ଗ ସର୍ଭେ ପ୍ରହସନ ଏବଂ ପ୍ରବଞ୍ଚନା। ପଛୁଆ ବର୍ଗଙ୍କ ଆକ୍ରୋଶର ଦୃଷ୍ଟି ହଟାଇବା ପାଇଁ ସରକାର ଓବିସି ସର୍ଭେ କହି ପ୍ରବଳ ବର୍ଷିଛି ଅନ୍ୟପକ୍ଷେ ବିଜେପି।
ତେଣୁ ରାଜ୍ୟ ସରକାର କ୍ରମାଗତ ଭାବେ ଏଇ ବର୍ଗକୁ ଯେଉଁ ପ୍ରବଞ୍ଚନା କରି ଆସୁଥିଲେ, ସେଥିରୁ ମୁକୁଳିବାକୁ ଯାଇ ସେପ୍ଟେମ୍ବର 2021ରେ କହିଲେ, ଆମେ ସଂକଳ୍ପ ପାରିତ କରୁଛୁ ବିଧାନସଭାରେ, ଏମାନଙ୍କର ସର୍ଭେ ହେବ, ରାଜ୍ୟରେ ପଛୁଆ ବର୍ଗ କେତେ ଅଛନ୍ତି ତାର ଗୋଟେ ସର୍ଭେ ହେବ କହିଲେ। ସେପ୍ଟେମ୍ବର 21ଠୁ ଆଜି ପର୍ଯ୍ୟନ୍ତ ହେଲା କଲେ ନାହିଁ। ପୁଣି ଦାବି ଜୋର ଧରିବାରୁ ଏବେ ଯେଉଁ ସର୍ଭେ କରିବାକୁ ଯାଉଛନ୍ତି ତାହା ସର୍ଭେ ନୁହଁ, ପ୍ରହସନରେ ପରିଣତ ହେଇଛି, ପ୍ରବଞ୍ଚନାରେ ପରିଣତ ହେଇଛି। ସର୍ଭେ କରି ବାସ୍ତବ ସଂଖ୍ୟା ସ୍ଥିର କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ମୁଁ ଏଟାକୁ ରାଜନୈତିକ ଅଭିଯୋଗ ଭାବରେ କହୁନାହିଁ, ତାର ବାସ୍ତବତା ସମ୍ପର୍କରେ ଆପଣଙ୍କୁ କହୁଛି। କାହାର ସର୍ଭେ ହେବ? ଯେଉଁ ବର୍ଗଙ୍କର ସର୍ଭେ ହେବ SEBC ତାଲିକା ଆଧାରରେ। SEBC ତାଲିକା ଏବେ ବି ଫାଇନାଲ ନୁହେଁ। ଏବେ ବି ଅନେକ ଜାତିଙ୍କ ନାଁ SEBC ତାଲିକାରେ ନାହିଁ, ଯେଉଁମାନଙ୍କ ନାଁ କେନ୍ଦ୍ର OBC ତାଲିକାରେ ଅଛି।
ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ। ଅପରପକ୍ଷେ ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଓ ୱାର୍ଡରେ ଏନୁମେରେଟର ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଏଠାରେ ଅଙ୍ଗନବାଡ଼ି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନୁମେରେଟର ଭାବେ ନିଯୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ପରିବାରର ମୁଖ୍ୟ କିମ୍ବା ସଦସ୍ୟ ସେଣ୍ଟରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ଆଧାର card, voter card, PAN card କିମ୍ବା ପାସପୋର୍ଟ ଦେଖାଇପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।